ଜୟ ଜଗନ୍ନାଥ। ହାଏ ଫ୍ରେଣ୍ଡ, ମୁଁ ଆପଣଙ୍କର ଟ୍ରାଭେଲ୍ ଡ୍ରାଇଭ୍। ଆସନ୍ତୁ, ଆଜି ଆମେ ଯିବା ଭୁବନେଶ୍ୱର ରେଲୱେ ଷ୍ଟେସନରୁ ବ୍ରହ୍ମପୁର, ଭୁବନେଶ୍ୱର ଟୁ ବ୍ରହ୍ମପୁର। ଆସନ୍ତୁ ଯିବା। ଭିତରକୁ ଆସିଲା ପରେ ଏଠି କାମ ଚାଲିଛି। ପ୍ଲାଟଫର୍ମ 5 ଆଉ 6 କାମ ଚାଲିଛି ଏଠି। ଯେହେତୁ ଗୋଟେ ଟ୍ରେନ୍ ବି ଆସିଲା, ତାପରେ ଆସିବ ଭୁବନେଶ୍ୱର ଟୁ ବ୍ରହ୍ମପୁର, ଯେଉଁଟା 10ଟା 10ରେ ଆସିବାର ଥିଲା, 50 ମିନିଟ୍ ଲେଟ୍ ଥିଲା। ପ୍ଲାଟଫର୍ମ 4ରେ ଆସିବାର ଥିଲା, 6ରେ ଆସିଲା, 11ଟାରେ ଆସିଲା। ଏଇ ଟ୍ରେନ୍ଟି ବ୍ରହ୍ମପୁର ଯିବା। ଦେଖୁ ଦେଖୁ ରେତଙ୍ଗ ପଳେଇ ଆସିଲା। ତାପରେ ଖୋର୍ଦ୍ଧା ଜଙ୍କସନ୍ ଆସିବ। ଇଏ ଦେଖନ୍ତୁ, ଖୋର୍ଦ୍ଧା ପଳେଇ ଆସିଲା। ଏଇ କୁଲି ଭାଇଟିକୁ ଦେଖିଲେ, ବହୁତ ଜିନିଷ ଉଠେଇକି ନେଇକି ଯାଉଛନ୍ତି, ପାଞ୍ଚ ପାଞ୍ଚଟା ବ୍ୟାଗ୍। ମାନିବାକୁ ପଡ଼ିବ, ବହୁତ ଷ୍ଟାମିନା। ଏଇଠି ଟିକେ ସମୟ ଗାଡ଼ି ରହିଲା। ଇଏ ଆପଣଙ୍କର ଅରଗୁଲ ଷ୍ଟେସନ ଆସିଲା। କାମ ଚାଲିଛି ପ୍ରାୟ। ଭୁବନେଶ୍ୱରଠୁ ବ୍ରହ୍ମପୁର ଗଲାବେଳକୁ ବହୁତ ନୂଆ ନୂଆ ଯେଉଁଟା ଏବେ ଛୋଟ ଛୋଟ ରେଲୱେ ଷ୍ଟେସନ ତିଆରି ହେଉଛି, କାମ ଚାଲିଛି। କେତେ ସୁନ୍ଦର ଲାଗୁଛି ଦେଖିଲେ। ଗାଡ଼ିର ସାଉଣ୍ଡ, ଟ୍ରେନ୍ର ସାଉଣ୍ଡ, ଚକା ସାଉଣ୍ଡ ନ୍ୟାଚୁରାଲ। ଇଏ ଆପଣଙ୍କର ପଳେଇ ଆସିଲା କାଇପତର। ଏତେ ସୁନ୍ଦର ଲାଗୁଛି। ଇଏ ଆପଣଙ୍କର ପଳେଇ ଆସିଲା ଧଉଳି ମୁହାଣ। ଏ ଟ୍ରେନ୍ଟା ବହୁତ ଦିନ ହେଲା ଏଇଠି ରହିଛି। ସେ ପଥର ସେ ଟ୍ରେନ୍ରେ ଆସିଛି, ମାଲଗୋଦାମ, ମାନେ ବହୁତ ବର୍ଷ ଉପରେ ହେଇଗଲାଣି। ଗଛ ଉଠିଗଲାଣି ତା ଉପରେ, ସେମିତି ପଡ଼ିକି ରହିଛି। ଏଇଟା ଆପଣଙ୍କର ପଳେଇ ଆସିଲା ରେଲୱେ ଷ୍ଟେସନ ତାପଙ୍ଗ। ତାପରେ ଆସିବ ଗୋଲାବାଇ। ଟ୍ରେନ୍ରେ ବି ଗଲେ ବହୁତ ବଢ଼ିଆ ଲାଗେ। ଇଏ ଆପଣଙ୍କ ପଳେଇ ଆସିଲା ନିରାକାପୁର ରେଲୱେ ଷ୍ଟେସନ। ବହୁତ କଲେଜ ଷ୍ଟୁଡେଣ୍ଟ ଏଠୁ ଅଛନ୍ତି ବୋଧେ, ଚଢ଼ିବେ ଅପେକ୍ଷା କରିଛନ୍ତି। ବହୁତ ବଢ଼ିଆ ଲାଗୁଛି ନିରାକାପୁର। ବହୁତ ଷ୍ଟୁଡେଣ୍ଟ ଏଠୁ ଚଢ଼ିବେ। ଚାରିଆଡ଼େ ଗଛ, ଟ୍ରେନ୍ ଲାଇନ୍, ବଗି, ବଢ଼ିଆ ଲାଗେ। ଆପଣମାନଙ୍କୁ ଟ୍ରେନରେ ଯିବାକୁ ଭଲ ଲାଗେ କି ନାହିଁ, ଆପଣ ମୋତେ ନିଶ୍ଚିତ ମେସେଜ୍ କରିବେ। ଭୂଷଣ୍ଡପୁର ଏଇଟା ଗୋଟେ ରେଲୱେ ଷ୍ଟେସନ୍। ଏଠି ବହୁତ 30 ସେକେଣ୍ଡ, ମାନେ 30 ସେକେଣ୍ଡ ଗାଡ଼ି ଟ୍ରେନ୍ଟି ରହୁଛି, ତାପରେ ଛାଡ଼ି ଦେଉଛି। ଭୁବନେଶ୍ୱରରୁ ବ୍ରହ୍ମପୁର ଗଲାବେଳକୁ ମିନିମମ୍ ଆପଣଙ୍କୁ 22-25ଟି ଷ୍ଟପେଜ୍ ଅଛି ଲୋକାଲ୍ ଗଲେ। ଏମିତି ହାଇଟେକ୍ ଏକ୍ସପ୍ରେସ୍ ଗଲେ ତ ସେ ରହିବନି, ଗୋଟେ ଦୁଇଟା ଜାଗାରେ ରହିବ। ଏଇଟା ମୁକ୍ତେଶ୍ୱର। ଏଇଟା ଆଉ ଗୋଟେ ରେଲୱେ ଷ୍ଟେସନ୍। ଠିକ୍ସେ ମୁଁ ପଢ଼ିପାରିଲିନି, କ୍ଷମା କରିବେ। ଏତେ ସୁନ୍ଦର ଲାଗେ ବାହାରକୁ ଦେଖିଲେ, ଧାନ ଗଛ ତିକ ସବୁଜ, ଉପର ଆକାଶ ଧଳା, ତା ସାଙ୍ଗରେ ଟ୍ରେନ୍ର ଇଏ। ଇଏ ଜଣେ ମଉସା ଯାଉଥିଲେ, ଯେହେତୁ ବ୍ୟାଗଟା ବହୁତ ଅଖା ଓଜନ ଥିଲା, କହିଲେ ବାପା ଟିକେ ହାତ ପକେଇ ଦିଅ। ବହୁତ ବଢ଼ିଆ ମଉସା, ବିନା ଟିକେଟ୍ରେ ଆସିଥିଲେ। ଲୋକମାନଙ୍କୁ ବି କେୟାରଫୁଲରେ ଯିବାକୁ ପଡ଼ିବ, କାରଣ ଟ୍ରେନ୍ଟା ଅଛି ବୋଲି ସେ ତଳେ ଖସିକି ପଳାଉଛନ୍ତି, କିନ୍ତୁ ଏମିତି ଯିବା କଥା ନୁହଁ, ଅପେକ୍ଷା କରିବା କଥା। କେଉଁ ମୁହୂର୍ତ୍ତରେ ଟ୍ରେନ୍ଟା ଷ୍ଟାର୍ଟ ବି ହେଇଯାଇପାରେ। କିନ୍ତୁ ଲୋକାଲ୍ ଲୋକ କହୁଛନ୍ତି ନାଇଁ, ଟ୍ରେନ୍ଟା ଘଣ୍ଟାଟେ ଅପେକ୍ଷା କରିବ, ତା ଭିତରେ ଆମେ ଯିବା ଆସିବା କରିପାରିବୁ। ଠିକ୍ ଅଛି, ଆରାମସେ ଯାଇକି ଆରାମସେ ଆସନ୍ତୁ। ବଡ଼ ବଡ଼ ପାହାଡ଼ ମୁଣ୍ଡିଆକୁ ତା ସାଙ୍ଗରେ ସବୁଜ କଲର୍ର ଧାନ ଗଛ ଦେଖିଲେ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ବହୁତ ପଥର, ବହୁତ ମୁଣ୍ଡିଆ ପଥର କାଟି ବି ନେଇଯାଇଛନ୍ତି। ନାଣ୍ଡି ପାହାଡ଼ ଭଳିଆ ଦେଖାଯାଉଛି। ଏଇଟା ଆପଣଙ୍କର ଆଉ ଗୋଟେ ରେଲୱେ ଷ୍ଟେସନ୍ ଆସିଲା, କେଉଁଟା ଆମେ ଦେଖିବା। ଏଇଟା ଆପଣଙ୍କର ବାଲୁଗାଁ ରେଲୱେ ଷ୍ଟେସନ୍। ତାପରେ ଆସିବ ଚିଲିକା, ତାପରେ କାଳିଜାଇ। ଚିଲିକାରେ ବହୁତ ବଢ଼ିଆ। ବାଁ ପଟେ ଆପଣ ଦେଖିବେ ଚିଲିକା ଲେକ୍, ଡାହାଣ ପଟେ ଦେଖିବେ ପାହାଡ଼। ନିଟ୍ ଆଣ୍ଡ କ୍ଲିନ୍, ସଫାସୁତୁରା ରହିଛି। ଦେଖନ୍ତୁ, ବି କେୟାରଫୁଲ୍ ଆପଣ ଟ୍ରେନରେ ଯାଇକି ଆସନ୍ତୁ ଆରାମସେ, କାହିଁକିନା ମୁଁ ଯେଉଁଦିନ ଯାଉଥିଲି ଭୁବନେଶ୍ୱରରୁ ବ୍ରହ୍ମପୁର, ସେଦିନ ବାହାରୁ ଗୋଟେ ଟ୍ରେନ୍ ଆସୁଥିଲା। ଖୋର୍ଦ୍ଧା ଜଙ୍କସନ୍ରେ ଜଣେ ଲେଡ଼ିଜ୍ଙ୍କର ଡେଥ୍ ହେଇଗଲା, ଟ୍ରେନ୍ରୁ ଗଳି ପଡ଼ିଲେ ସେ, ନ୍ୟୁଜ୍ରେ ଆପଣ ଶୁଣିଥିବେ। ଇଏ ଦେଖନ୍ତୁ ଚିଲିକା ପାହାଡ଼, ଏଇଟା ଡାହାଣ ପଟେ ରହୁଛି। ବାଁ ପଟକୁ ମୁଁ ଆପଣଙ୍କୁ ଦେଖେଇବି ଚିଲିକା ଲେକ୍। ଚାରିଆଡ଼େ ପାଣି, ଏତେ ସୁନ୍ଦର ଲାଗୁଛି। ମଝିରେ ଗୋଟେ ଗୋଟେ ରେଲୱେ ଷ୍ଟେସନ୍ ମୁଁ ବୋଧେ ଛାଡ଼ି ଦେଇଛି, କ୍ଷମା କରିବେ ମୋତେ, କାହିଁକିନା ଏପଟ ଡୋରରୁ ସେପଟ ଡୋର୍ ହେଲା ବେଳକୁ ପଳଉଛି। କାହିଁକିନା ଗୋଟେ ଗୋଟେ ଛୋଟ ଛୋଟ ଥାଏ ଯେ ସେ।
ସେଟା ବାଁ ପଟେ ରହିବ କି ଡାହାଣ ପଟେ ଟ୍ରେନ୍ ରହିବ କେଉଁ ପ୍ଲାଟଫର୍ମରେ ଜଣାପଡ଼େନି। ଇଏ ଆପଣଙ୍କର କାଳିଜାଇ ରେଲୱେ ଷ୍ଟେସନ। ଇଏ ଖଲିକୋଟ। ମୋତେ ଟ୍ରେନରେ ଯିବାକୁ ବହୁତ ବଢ଼ିଆ ଲାଗେ, କାହିଁକିନା ଟ୍ରେନରେ ବହୁତ ଲୋକଙ୍କ ସାଙ୍ଗରେ ମିଶିବାକୁ ପଡ଼େ, ବହୁତ ଟାଇପ୍ର ଲୋକ ଥାଆନ୍ତି, ବହୁତ ବଢ଼ିଆ ଲୋକ ଥାଆନ୍ତି। ଖଲିକୋଟ ପରେ ଆସିବ ରମ୍ଭା। ରମ୍ଭା ଗଲାଣି ହେରି। କେତେ ସୁନ୍ଦର ଦେଖିଲେ ଭିଉଟା। ଚାରିଆଡ଼େ ପାଣି। ଇଏ ଚିଲିକା ଲେକ୍ର ଇଏ ଭିଉ ଦେଖନ୍ତୁ। ଇଏ ବୋଧେ ରମ୍ଭା, କାହିଁକିନା କାମ ଚାଲିଛି। ଏଇଟା ଦେଖିବାକୁ ଗଞ୍ଜାମ ନା କ'ଣ ଏଇଟା? ନାଇଁ ଆଜ୍ଞା, ଏଇଟା ଗଞ୍ଜାମ ନୁହଁ। ଏଇଟା ବହୁତ କାମ ଚାଲିଛି ଜୋରସୋରରେ, କାହିଁକିନା ବାଁ ପଟେ ବହୁତ ଲୋକ ବସିଥିଲେ। ଏଇଟା ଆପଣଙ୍କର ଗଞ୍ଜାମ। Welcome to Ganjam railway station. ବହୁତ ଲମ୍ବା ଏଇଟା, କାମ ଚାଲିଛି ଯେହେତୁ। ପ୍ରାୟ ସବୁଠି 1 ମିନିଟ୍ 40 ସେକେଣ୍ଡ ଏମିତି ରହୁଛି। ଏକ୍ସପ୍ରେସ୍ ତ ଜମାରୁ ରଖୁନି। ଗଞ୍ଜାମ ପରେ ଆସିବ ଛତ୍ରପୁର କୋର୍ଟ, ଗୋଟେ ଛତ୍ରପୁର ଦୁଇଟା ଅଛି ତାର, ଛତ୍ରପୁର କୋର୍ଟ ଗୋଟେ, ଛତ୍ରପୁର ଗୋଟେ। ମୋତେ ନ୍ୟାଚୁରାଲ୍ ଦେଖିବାକୁ ବହୁତ ବଢ଼ିଆ ଲାଗେ, ସେଥିପାଇଁ ମୋ ସିଟ୍ରେ ମୁଁ କେବେ ବସେନି। ଇଏ ଛତ୍ରପୁର କୋର୍ଟ କି ଛତ୍ରପୁର ରେଲୱେ ଷ୍ଟେସନ୍ ଆସିଲା, କାରଣ ଦୁଇଟା ଅଛି, ଗୋଟେ ଛତ୍ରପୁର କୋର୍ଟ ଅଛି, ଗୋଟେ ଛତ୍ରପୁର ଖାଲି ଅଛି।
ଆଉ ବହୁତ ସଫାସୁତୁରା ବି ରଖିଛନ୍ତି। ଦେଖନ୍ତୁ, ଯିଏ ଦେଖିବ ଗୋଟେ ହସ୍ପିଟାଲ ଭଳିଆ ଲାଗୁଛି, କିନ୍ତୁ ଏଇଟା ଗୋଟେ ରେଲୱେ ଷ୍ଟେସନ। କ୍ଷମା କରିବେ, ଏଇଟା ଛତ୍ରପୁର କୋର୍ଟ କି ଛତ୍ରପୁର, ଦୁଇଟା ଭିତରୁ ଯେଉଁଟା ହେଲେ ଗୋଟେ। ଏଇଟା ଆପଣଙ୍କର ଆସୁଛି ଜଗନ୍ନାଥପୁର, ତାପରେ ଲାଷ୍ଟ ବ୍ରହ୍ମପୁର। ଆଉ ଏଇଠି ଆମକୁ ଅପେକ୍ଷା କରିବାକୁ ପଡ଼ିଲା 20ରୁ 25 ମିନିଟ୍, କାହିଁକିନା ହାୱଡ଼ା ଟୁ ଚେନ୍ନାଇ ଟ୍ରେନ୍ଟା ଆସିବାକୁ ବିଳମ୍ବ ଥିଲା। ଏବେ ଆମ ଟ୍ରେନ୍କୁ ରଖିକି ଏଇ ଟ୍ରେନ୍ ଯେଉଁଟା ଯାଉଛି, ଏଇଟା ହେଉଛି ହାୱଡ଼ା ଟୁ ଚେନ୍ନାଇ। ବହୁତ ଫାଷ୍ଟ ଯାଉଛି। ମାନେ ମୁଁ ପାଖରେ ଥିଲି, ସେ ଟ୍ରେନ୍ ଏତେ ସ୍ପିଡ଼ ଗଲା, ପଛକୁ ଆସିବାକୁ ପଡ଼ିଲା। ଜଗନ୍ନାଥପୁର ପରେ ଲାଷ୍ଟ ହେଉଛି ବ୍ରହ୍ମପୁର, ଯେଉଁଠି ଆମେ ଓହ୍ଲାଇବା। ବ୍ରହ୍ମପୁର ରେଲୱେ ଷ୍ଟେସନ ବହୁତ ପୁରୁଣା, ବହୁତ ବଡ଼। ଆଜି ପାଇଁ ଏତିକି। ନେକ୍ସଟ ଟାଇମ୍ ଦେଖା ହେବା ଆଉ ଗୋଟେ ଜାଗାରେ। ଜୟ ଜଗନ୍ନାଥ, ରହିଲି, ନମସ୍କାର।